ନୂଆ ବର୍ଷ ଆରମ୍ଭରୁ ବଦଳିଗଲା 5ନୂଆ ନିୟମ। ନିୟମ ସବୁ ନ ଜାଣିଲେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଏହିସବୁ ନିୟମ ଆପଣଙ୍କ ପକେଟ ଉପରେ ପ୍ରଭାବ ପକାଇପାରେ। ଆସିଛି ନୂଆ ବର୍ଷ, ପୁରୁଣା ବର୍ଷ ଯିବା ସହ ସବୁ ପୁରୁଣା ନିୟମ ମଧ୍ୟ ଚାଲିଯାଇଛି। ବର୍ଷ ବଦଳିଛି, ନିୟମ ମଧ୍ୟ ବଦଳିବ। ଦେଶରେ ବିଭିନ୍ନ ପ୍ରକାରର ନୂଆ ନିୟମ ଲାଗୁ ହେବାକୁ ଯାଉଛି। ପ୍ରତି ବର୍ଷ ଭଳି ଚଳିତ ବର୍ଷରେ ମଧ୍ୟ ବଦଳିଛି କିଛି ନିୟମ। ପୁରୁଣା ନିୟମ ପରେ ଏବେ ନୂଆ ନିୟମ ଲାଗୁ ହେବାକୁ ଯାଉଛି, ଯାହାର ସିଧା ପ୍ରଭାବ ଆପଣଙ୍କ ପକେଟ ଉପରେ ପଡ଼ିପାରେ। କିଛି ନିୟମ ଆପଣଙ୍କୁ ଭଲ ଲାଗିପାରେ, ଆଉ କିଛି ନିୟମ ଆପଣଙ୍କୁ ଭଲ ମଧ୍ୟ ନ ଲାଗିପାରେ। ପୁରା ଦେଶରେ ବଦଳିବାକୁ ଯାଉଛି ଏହିସବୁ ନିୟମ। ଏଥିରେ ବ୍ୟାଙ୍କ ଲକର ଠାରୁ ଏଲପିଜି ଗ୍ୟାସ୍ ହେଉ କି ୟୁପିଆଇ ପେମେଣ୍ଟ ଠାରୁ ସିମ୍ କାର୍ଡ ହେଉ, ସବୁଥିରେ ନିୟମ ବଦଳିବାକୁ ଯାଉଛି। ଆପଣମାନେ ଯଦି ୟୁପିଆଇରେ ପେମେଣ୍ଟ କରୁଛନ୍ତି, ତାହେଲେ ମନ ଦେଇ ଏକଥା ଶୁଣନ୍ତୁ। ଏହି ଖବର ଆପଣଙ୍କ ପାଇଁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରେ, କାରଣ ନୂଆ ବର୍ଷରେ ବନ୍ଦ ହୋଇଯାଇପାରେ ଅନଲାଇନ୍ ପେମେଣ୍ଟ। ଏବେ Corporation of India Google Pay, PhonePe ଭଳି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଆପ୍ ଯାହା ଏକ ବର୍ଷ ଧରି ବ୍ୟବହାର ହୋଇନାହିଁ, ସେଗୁଡ଼ିକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ଯଦି ଆପଣଙ୍କର ୟୁପିଆଇ ପେମେଣ୍ଟ ଆଇଡି ଏକ ବର୍ଷ ଧରି ବନ୍ଦ ରହିଛି, ତେବେ ତାକୁ ରିନ୍ୟୁ କରିନିଅନ୍ତୁ। ସେହିପରି ପୁରା ଦେଶ ଏଲପିଜି ଗ୍ୟାସ୍ ଉପରେ ନିର୍ଭର କରେ। ଆଉ ନୂଆ ବର୍ଷ ଆସିଲେ ସମସ୍ତେ ଚାହିଁ ରହିଥାନ୍ତି ଏଲପିଜି ଗ୍ୟାସ୍ ଦର କମିଲା କି ନାହିଁ। ଯଦି ଦେଖିବା, ଅନେକ ଥର ବ୍ୟବସାୟିକ 19 କେଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ କମାଯାଇଛି, ହେଲେ ଘରୋଇ ଗ୍ୟାସ୍ର ମୂଲ୍ୟ କମ୍ ହୋଇନଥିଲା, ଯେଉଁଥିପାଇଁ 2024ରେ ସରକାର ଘରୋଇ ଗ୍ୟାସ୍ର ମୂଲ୍ୟ ହ୍ରାସ କରିପାରନ୍ତି ବୋଲି ଖାଉଟିଙ୍କ ମନରେ ଆଶା ରହିଛି। ତେବେ ରିଜର୍ଭ ବ୍ୟାଙ୍କ କଥା ଯଦି କହିବା, ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କର ଲକର ଏଗ୍ରିମେଣ୍ଟ ରିଭାଇଜ୍ କରିଛି। ଏନେଇ ନିଷ୍ପତ୍ତି ନେବା ପାଇଁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା। ଯଦି ବ୍ୟାଙ୍କ ଲକର ଏଗ୍ରିମେଣ୍ଟ ସଂଶୋଧନ ନ ହୁଏ, ତେବେ ଉପଭୋକ୍ତାମାନଙ୍କୁ ବ୍ୟାଙ୍କ ଲକର ଖାଲି କରିବାକୁ ପଡ଼ିବ। ସବୁ ବ୍ୟାଙ୍କକୁ ଏଭଳି ନିର୍ଦ୍ଦେଶ ଦେଇସାରିଛି ରିଜର୍ଭ ବ୍ୟାଙ୍କ। ଯଦି ବ୍ୟାଙ୍କରେ ଆପଣଙ୍କର ଲକର ରହିଛି, ତାହେଲେ ନୂଆ ଏଗ୍ରିମେଣ୍ଟକୁ ତୁରନ୍ତ ପୂରଣ କରନ୍ତୁ। ଠିକ୍ ସେହିଭଳି ଇନକମ୍ ଟ୍ୟାକ୍ସ କ୍ଷେତ୍ରରେ ମଧ୍ୟ ହୋଇଛି ବଡ଼ ପରିବର୍ତ୍ତନ। ସେହି ପରିବର୍ତ୍ତନ ହେଉଛି କି ଇନକମ୍ ଟ୍ୟାକ୍ସ ଭରିବାର ସମୟ ସୀମା 2023 ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଥିଲା। ପରବର୍ତ୍ତୀ ସମୟରେ ଏହାକୁ ବଢ଼ାଯାଇ ଡିସେମ୍ବର 31 ତାରିଖ ରଖାଗଲା। ଏବେ ଲେଟ୍ ଫି ସହ ସଂଶୋଧିତ ଆଇଟିଆର୍ ଦାଖଲ କରିବାକୁ ପଡ଼ିପାରେ। ସେପଟେ ଯଦି ଦେଖିବା, ଟେଲିକମ୍ ବିଭାଗରେ ମଧ୍ୟ ହୋଇଛି ବଡ଼ ପରିବର୍ତ୍ତନ। ସିମ୍ର କେୱାଇସି ପାଇଁ ଏବେ ପେନ୍ ପେପର ନୁହେଁ, ଏବେ ଡିଜିଟାଲ ମାଧ୍ୟମରେ ହେବ କେୱାଇସି। Bureau report, Odisha Bhaskar.